ପ୍ରଥମେ ଯାଜପୁର ଜିଲ୍ଲାରେ ଡାଇରିଆ ସଂକ୍ରମଣ ପରେ ଏବେ ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିରେ 40ରୁ ଉର୍ଦ୍ଧ୍ୱ ଲୋକେ ଡାଇରିଆରେ ସଂକ୍ରମିତ ହୋଇ ଭୁବନ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଖବର ପାଇ ସ୍ଥାନୀୟ ବିଧାୟକ ଶତ୍ରୁଘ୍ନ ଜେନା, ଉପଜିଲ୍ଲାପାଳ ଦୀନମଣି ନାୟକ, ତହସିଲଦାର ସୂର୍ଯ୍ୟଶଙ୍କର ଦାସ, ନଗରପାଳ ଶୁଭେନ୍ଦୁ କୁମାର ସାହୁ ପହଞ୍ଚି ରୋଗୀମାନଙ୍କର ପରିସ୍ଥିତି ତଦାରଖ କରିଥିଲେ। ସମସ୍ତ ଅଧିକାରୀ ମୃତ କୃପାସିନ୍ଧ ମଲ୍ଲିକ ଘରକୁ ଯାଇ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ରେଡ୍କ୍ରସରୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି।
ସ୍ୱାମୀ ସେଇ ସକାଳୁ ଝାଡ଼ା 2ଟା 3ଟା ହେଇଗଲେ, ଏଠୁ ବାନ୍ତି 2 ଥର ହେଲେ, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ଗଲି। ମେଡ଼ିକାଲରେ ସାଲାଇନ୍ 2ଟା ଲଗେଇଲେ। ଏଠୁ ଗଲି ଘରକୁ ନେଇଯିବି, କେହି ରହୁନାହାନ୍ତି, ଛୁଆଟାକୁ ଧରି କ'ଣ ଏକୁଟିଆ ରହିବି? ପଳେଇ ଆସିଲି ଘରକୁ। ଏଠୁ ତାର ଦିନ ଏଠି ଅଠାଠି ହେଇଗଲେ, ଫେର ଥରେ ନେଇକି ଗଲି, ଏଠୁ ସାଲାଇନ୍ ଫାଲାଇନ୍ ଲଗେଇଲେ, ସେଇଠୁ ତାଙ୍କ ଜୀବନ ଗଲା ଆଉ।
ଭୁବନ ଅଞ୍ଚଳରେ ବ୍ୟାପିଥିବା ଡାଇରିଆ ପାଇଁ ରୋଗୀ ସେବା କରୁଥିବା ଡାକ୍ତରଙ୍କ ଅଭାବ ଯୋଗୁଁ ଆହୁରି କିଛି ଡାକ୍ତର ନିଯୁକ୍ତି କରାଇ ସ୍ଥିତି ନିୟନ୍ତ୍ରଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସଞ୍ଜୟ କୁମାର ମହାପାତ୍ର।
ହଁ, ଦେଖନ୍ତୁ, ମୁଁ କାଲି ଖବର ପାଇଲି କି 32-33 ଜଣ ପାଖାପାଖି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇଛନ୍ତି ଡାଇରିଆରେ। ଏଇ ପାଖ ଯେହେତୁ ଯାଜପୁର ଏରିଆ ହେଇଥିଲା, ଏଠୁ ବ୍ୟାପିଛି ଢେଙ୍କାନାଳକୁ। ଏବେ ସ୍ପେଶାଲ ଭୁବନରେ ଯେଉଁ 32-33 ଜଣ ମଧ୍ୟରୁ ଜଣେ ମଧ୍ୟ ୱାର୍ଡ଼ ନମ୍ବର 12ର ଆମର ପେଣ୍ଠସାହିରେ ଜଣେ ଏକ୍ସପାୟାର୍ଡ କରିଛନ୍ତି, ଜଣେ ମୃତ୍ୟୁବରଣ କରିଛନ୍ତି। ଏବଂ ମୁଁ ସିଡିଏମ୍କୁ ସାର୍ଙ୍କୁ ମଧ୍ୟ ଫୋନରେ ଯୋଗାଯୋଗ କରିଥିଲି ଏବଂ ସେ ମଧ୍ୟ କହିছে, ଯେହେତୁ ଦୁଇ ଜଣ ଜମା ଡକ୍ଟର ଏଠି ଅଛନ୍ତି ଭୁବନ ହସ୍ପିଟାଲରେ, ଏହା ବହୁତ ସଙ୍କଟାପନ୍ନ ଅବସ୍ଥା। ଡକ୍ଟର ସାଙ୍ଗେ ସାଙ୍ଗେ ପ୍ରୋଭାଇଡ଼ କରିବା ପାଇଁ କହିଥିଲେ ଏବଂ ଗୋଟେ ଟିମ୍ ସାଙ୍ଗେ ସାଙ୍ଗେ ଇନକ୍ୱାରି ପାଇଁ ପଠାଉଛନ୍ତି କାହିଁକି ଡାଇରିଆ ହେଉଛି।
ପଦକ୍ଷେପ ମୁଁ ଡିଷ୍ଟ୍ରିକ୍ଟ ଅଥରିଟିକୁ, ଆମ ସିଡିଏମ୍ ସାର୍ଙ୍କୁ ଜଣେଇଛି, ଏଡିଏମ୍ ସାର୍ଙ୍କୁ ଜଣେଇଛି। ଆମର ସେଇଠି ବର୍ତ୍ତମାନ ମେଲ୍ ୱାର୍କର ତ କେହି ନାହାନ୍ତି, ମଠବାଳାରୁ ଆସିବେ ମେଲ୍ ୱାର୍କର, ସେ ସବୁ ସାନିଟାଇଜେସନ୍ କରିବେ ଆମର ୱାର୍ଡ଼ ୱାର୍ଡ଼ ବୁଲିକି, ପ୍ଲସ୍ ୱାଟର ସାମ୍ପୁଲ୍ ଯିବ ଭେରିଫିକେସନ୍ ପାଇଁ। ସାର୍ଙ୍କ ସହିତ ମୁଁ କଥା ହେଇକି ବର୍ତ୍ତମାନ ତିନି ଜଣ ଡକ୍ଟର ଆମେ ଅଛୁ, ଆଉ ଦୁଇ ଜଣ ଡକ୍ଟର ଯାଇଛନ୍ତି ପିଜି ଷ୍ଟଡି।
ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲଙ୍କ ରିପୋର୍ଟ, ଡୁମାଣି ଟିଭି।